ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି OAV ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି, ଯାହାକି ୱାର୍ଡେନ୍ ପାଇଁ ନିଯୁକ୍ତି ରହିଛି। ଏହା ଆପଣଙ୍କର ସନସୋଲ, ସମାଖୁଣ୍ଟା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ତେବେ ଏଥିରେ ଆପଣ କେଉଁମାନେ ଆପ୍ଲାଏ କରିପାରିବେ, ଆପଣ କେଉଁମାନେ ଆପ୍ଲାଏ କରିବେ, ଆର ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ତ ଜାଣିନେଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ନିଯୁକ୍ତି ରହିଛି। ଆଡ୍ରେସ୍ ଆପଣ କହିଦେଲି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତେବେ ଏଥିରେ ଆମେ ଜାଣିବା କେଉଁମାନେ ଆପ୍ଲାଏ କରିବେ। ତା ପୂର୍ବରୁ ଦେଖନ୍ତୁ, ଏଇ ଡେଟ୍ ରହିଛି 13/8। ଏଇ ଡେଟ୍ରେ ଆପଣ ଆପ୍ଲିକେସନ୍ଟି ଆସିଥିଲା। ଠିକ୍ ଅଛି। ଆପ୍ଲିକେସନ୍ ଯେଉଁ ଆସିଛି ଦେଖିପାରୁଥିବେ, under the Department of School and Mass Education, Government of Odisha ତରଫରୁ ଏହି ନିଯୁକ୍ତିଟି ଆସିଛି। ତେବେ ଆପଣ ନିଯୁକ୍ତିରେ ଫାର୍ଷ୍ଟ ଆପଣ ଦେଖିନେବା କେଉଁମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏଠି ତାର ଡିଟେଲ୍ସ ଜାଣିନେବା। Application are hereby invited from the desiring female candidate for the post of warden. Okay, କେବଳ ଫିମେଲମାନଙ୍କ ପାଇଁ ଏହା ନିଯୁକ୍ତି ରହିବ। ଯେଉଁମାନେ ବି ଆପଣ ଏଠି ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆପ୍ଲାଏ କରିପାରିବେ ନାହିଁ, ତା ଆପଣ ଧ୍ୟାନ ରଖନ୍ତୁ। ଠିକ୍ ଅଛି। କେବଳ ଏହା ଗାର୍ଲସ ହଷ୍ଟେଲ ପାଇଁ ଏହା ନିଯୁକ୍ତି ରହିଛି। ତେବେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣ BA, BSc କରିଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ରହିଛି 30ରୁ 60, ମିନିମମ୍ 30 ବର୍ଷ, ମ୍ୟାକ୍ସିମମ୍ 60 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣ ରହିଛି at least 2 year in hostel management. ଠିକ୍ ଅଛି। ହୋଟେଲ ମ୍ୟାନେଜମେଣ୍ଟ ଏହା ନୁହେଁ, ହଷ୍ଟେଲ ମ୍ୟାନେଜମେଣ୍ଟ, ଏହା ଆପଣ ଧ୍ୟାନ ରଖିବେ। ଠିକ୍ ଅଛି। ହଷ୍ଟେଲ ମ୍ୟାନେଜମେଣ୍ଟରେ ଯଦି ଆପଣ 2 ଇୟର୍ ଏକ୍ସପିରିଏନ୍ସ ଥିବ, ତେବେ ଆପଣ ଏଠି କାମ କରିପାରିବେ ବା ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି ହଷ୍ଟେଲରେ ଏହା ପୂର୍ବରୁ 2 ବର୍ଷ କାମ କରିଥିବେ, ହଷ୍ଟେଲକୁ ମ୍ୟାନେଜ୍ କରିବା ଜାଣିଥିବେ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ସାଲେରୀ କେତେ ମିଳିବ? 7000 ପର୍ ମନ୍ଥ। ଠିକ୍ ଅଛି। 7000 ପ୍ରତି ମାସ ମିଳିବ ଆପଣଙ୍କ ସାଲେରୀ। ତାପରେ କ'ଣ ରହିଛି ଡିଟେଲ୍ସ ଆମେ ଜାଣିନେବା। ଏଠାରେ ଆଉ କିଛି ଆପଣ ରିକ୍ୱାରମେଣ୍ଟ ରହିଛି। ଏଇ ରିକ୍ୱାରମେଣ୍ଟକୁ ଆପଣ ଯଦି କ୍ୱାଲିଫାଏ କରୁଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। କ'ଣ ରହିଛି? ଏ ପଏଣ୍ଟରେ ରହିଛି, first preference will be given to be local candidate. ଆପଣ ଯେଉଁ ଆଡ୍ରେସଟି ରହିଛି, ସେଥିରେ ଆପଣ ଲୋକାଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଆବଶ୍ୟକ। ତା ସହିତ ଯଦି ଆପଣ ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇନାହାନ୍ତି, ଆପଣଙ୍କ ପାଖ ବ୍ଲକର ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଆଖପାଖ ବ୍ଲକ ବା ଡିଷ୍ଟ୍ରିକ୍ଟର ହୋଇଥିବା ଆବଶ୍ୟକ, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। କେବଳ ମୟୂରଭଞ୍ଜ ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଅଦର ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ନାହିଁ। କେବଳ ଏହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ଠିକ୍ ଅଛି। ଯଦି ଆପଣ ଯେଉଁ ଆଡ୍ରେସଟି ଦିଆଯାଇଛି, ସନସୋଲ ଆପଣଙ୍କ ଯେଉଁ ବ୍ଲକ ରହିଛି, ସେ ବ୍ଲକର ଯଦି ଆପଣ ହେଇନଥିବେ କ୍ୟାଣ୍ଡିଡେଟ୍, ପାଖ ଆଖ ବ୍ଲକର ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ ରହିଛି, ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ପୋଜିସନ୍ ପାଇଁ ରେଡ଼ି ରହିବା ଦରକାର କି ଆପଣ 24 ଘଣ୍ଟା 7 ଦିନ ପୁରା ଏଥିରେ ରହିପାରିବେ। ଠିକ୍ ଅଛି। ଯେମିତି ଜଣେ ଜଣେ ଭାବୁଥିବେ କି ମୁଁ ଟ୍ରାଭେଲ୍ କରିବି, ତାପରେ ଡ୍ୟୁଟି କରିବି, ଡ୍ୟୁଟି ଖତମ ହେଲା ପରେ, ସେମିତି ନୁହେଁ। ଠିକ୍ ଅଛି। ଆପଣ 24 ଘଣ୍ଟା ରହିବାକୁ ପଡ଼ିବ। ଠିକ୍ ଅଛି। 7 ଦିନ ପୁରା 24 ଘଣ୍ଟା ରହିବାକୁ ପଡ଼ିବ, ମାନେ ସେଠି ପରମାନେଣ୍ଟ ରହିବାକୁ ହିଁ ପଡ଼ିବ। ତାପରେ ରହିଲା ଆଡ୍ରେସ୍ ଫର୍ ସେଣ୍ଡିଂ ଆପ୍ଲିକେସନ୍। ଆପଣ ଯେଉଁ ଆପ୍ଲାଏ କରିବେ, କେଉଁ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ ଆପ୍ଲିକେସନ୍ଟି। ଠିକ୍ ଅଛି। ଏହା ଆପଣଙ୍କ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। Fill in application with all document must be send Principal, OAV Sansol, ଠିକ୍ ଅଛି, ସମାଖୁଣ୍ଟା, ମୟୂରଭଞ୍ଜ, ପିନକୋଡ଼୍ 757049। ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ପଠାଇବେ ଆପ୍ଲିକେସନ୍ଟିକୁ। ଆପ୍ଲିକେସନ୍ର ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଠିକ୍ ଅଛି। ଏହାର ଲାଷ୍ଟ ଡେଟ୍ ରହିଛି 29/8/2025। ଏହାର ଲାଷ୍ଟ ଡେଟ୍ ରହିବ ଏବଂ ଟାଇମିଂ ରହିବ 5ଟା PM, ମାନେ ସନ୍ଧ୍ୟା 5ଟା ଭିତରେ ଏହାକୁ ଆପଣ ପହଞ୍ଚିବାକୁ ପଡ଼ିବ। ଯଦି ଆପଣ କୌଣସି ଲେଟ୍ ହେଇଯାଉଛି, ତେବେ ଆପଣଙ୍କର ୟୁନିଭର୍ସିଟି, ଆପଣ ଅର୍ଗାନାଇଜେସନ୍ କୌଣସି ଦାୟୀ ନୁହେଁ। ତା ପୂର୍ବରୁ ଆପଣ ଯେତେ ଜଲ୍ଦି ହେବ ଆପଣ ଏଇ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ଓକେ। ତେବେ ଆପଣ ଜାଣିନେଲେ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି। ତାପରେ ଆପଣଙ୍କର ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟିକୁ ଆପଣ ଫାଷ୍ଟ ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଏଇ ଆପଣଙ୍କ ନୋଟିସ୍ଟି ମିଳିଯିବ। ମିଳିଲା ପରେ ଆପଣ ଏଇଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଲାଷ୍ଟ ଦୁଇ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଯେକୌଣସି ଦୋକାନରୁ। ଓକେ। ପ୍ରିଣ୍ଟ ଆଉଟ୍ ବାହାର କରିନେଲା ପରେ ଏଇ ଆପଣ ଯାହା ବି ରହିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଫିଲ୍ଅପ୍ କଲା ପରେ ଯାହା ଆଡ୍ରେସ୍ ମୁଁ କହିଲି, ଏଇ ଆଡ୍ରେସ୍ ଆପଣ ପଠାଇଦେବେ। ଠିକ୍ ଅଛି। Principal of OAV Sansol, Samakhunta, Mayurbhanj, pincode 757049। ଠିକ୍ ଅଛି। ଏଥିରେ ଆପଣ ପଠାଇଦେବେ। ପଠାଇଲା ପରେ ଆପଣଙ୍କର ଆପ୍ଲାଏ ହୋଇଯିବ।
ତେବେ ବହୁତ ଇମ୍ପୋର୍ଟାଣ୍ଟ ରହିଛି କେମିତି ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, କହିଦେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡ୍ୟାସ୍ ପରିସର ସ୍ଥିତ ବାଳିକା ଛାତ୍ରୀ ନିବାସ, ଠିକ୍ ଅଛି, ର ୱାର୍ଡେନ୍ ପଦବୀ ନିମନ୍ତେ ଆବେଦନ ପତ୍ର। ଠିକ୍ ଅଛି। ଏଥିରେ ଆପଣ ଏଠି କୌଣସି ଯେଉଁ ଆପଣ ଜାଗାର ନାଁ ଲେଖିବେ, ଆପଣ ଯେଉଁ ଜାଗାରୁ ଆପଣ ବିଲଙ୍ଗ କରୁଛନ୍ତି ବା ଆପଣ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯେଉଁ ଆଡ୍ରେସଟି ଦିଆଯାଇଥିଲା ସେ ଆଡ୍ରେସର ଯଦି ଆପଣ କ୍ୟାଣ୍ଡିଡେଟ୍ ଥିବେ, ତେବେ ଏହାକୁ ଆପଣ ଆପ୍ଲାଏ କରିବେ। ନଚେତ୍ ଆପଣ ଆଖପାଖ ବ୍ଲକର ଯଦି ହେଇଥିବେ, ସେ ବ୍ଲକର ନାଁ ଲେଖିକି ଏଠି ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ନିଜ ନାମ ଲେଖିବେ, ତାପରେ ପିତା ବା ସ୍ୱାମୀଙ୍କ ନାମ ଲେଖିବେ ବା ଫାଦର ବା ହଜବେଣ୍ଡଙ୍କ ନାଁ ଲେଖିବେ, ଜନ୍ମ ତାରିଖ, ବୟସ, ତା ସହିତ ବୈବାହିକ ସ୍ଥିତି, ମ୍ୟାରେଡ଼ ନା ଅନମ୍ୟାରେଡ଼, ଜାତୀୟତା, ଠିକ୍ ଅଛି, ଏହା ଲେଖିବେ। ତା ସହିତ ଆପଣ କାଷ୍ଟ କ'ଣ ଅଛି, ଠିକ୍ ଅଛି, ST, SC, OBC, ଯାହା ବି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ଏଠି କାଷ୍ଟ ଲେଖିବେ। ତା ସହିତ ଆପଣଙ୍କର ଧର୍ମ ଲେଖିବେ ବା ରିଲିଜିଅନ୍ ଆପଣଙ୍କର। ତାପରେ ଆପଣଙ୍କର ଫିମେଲ୍ ଲେଖିବେ, ଓନ୍ଲି ଫିମେଲ୍ ପାଇଁ ଏହା ରହିଛି, ତେବେ ଆପଣ ଏଠି ଫିମେଲ୍ ଲେଖିବେ। ତାପରେ ସ୍ଥାୟୀ ଠିକଣା ବା ବର୍ତ୍ତମାନ ଠିକଣା, ପ୍ରେଜେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ କରିବେ। ତାପରେ ଆପଣଙ୍କ ଏଠି ନିଜର ଫଟୋ ଏଠି ଗୋଟେ ଆଟାଚ୍ କରିବେ। ଠିକ୍ ଅଛି। ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଲଗେଇବେ। ତାପରେ ଆପଣ ଡିଟେଲ୍ସ କ'ଣ ରହିଛି, ଠିକ୍ ଅଛି, ଆପଣଙ୍କର ଟିକେ ତଳକୁ ଯିବେ। ଦେଖନ୍ତୁ, ଯୋଗାଯୋଗ ପାଇଁ ମୋବାଇଲ ନମ୍ବର, ଶିକ୍ଷାଗତ ଯୋଗ୍ୟତା ଏଠି ଲେଖିବେ, କ'ଣ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଇ ଯେଉଁ କୋଠରୀ ଗୁଡ଼ାକ ରହିଛି, ଆପଣ ଯାହା ବି ଡିଟେଲ୍ସ ରହିଛି, ଆପଣଙ୍କର କେଉଁ ୟୁନିଭର୍ସିଟି, ଆପଣ କେଉଁଥିରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତା ସହିତ ମାର୍କ କେତେ ଥିଲା, ସବୁ ଏଠି ଡିଟେଲ୍ସ ଏଠି ଲେଖିବେ। ଠିକ୍ ଅଛି। ତାପରେ କରିଥିବା ଆବେଦନକାରୀଙ୍କ ଅଭିଜ୍ଞତା କେତେ ଅଛି ଏଠି ଲେଖିବେ ବା ଏକ୍ସପିରିଏନ୍ସ କେତେ ଅଛି ଏଠି ଆପଣ ଲେଖିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ଆପଣ ଯେମିତି ମୁଁ କହିଲି, ଆପଣଙ୍କର କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତେବେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଏଥିରେ ଆଟାଚ୍ କରିବେ, ଆପଣ ଏହାକୁ ଧ୍ୟାନ ରଖିବେ। ତାପରେ ଏଠି ଡିକ୍ଲାରେସନ୍ ଫର୍ମ ରହିବ। ଠିକ୍ ଅଛି। ଘୋଷଣାନାମା ପତ୍ର। ଏଠି କ'ଣ କରିବେ ନା ଆପଣଙ୍କର ସ୍ଥାନ ଲେଖିବେ, ତାପରେ ତାରିଖ ଲେଖିବେ, ତା ସହିତ ଆପଣଙ୍କର ହସ୍ତାକ୍ଷର ଲେଖିବେ, ମାନେ ଆପଣଙ୍କର ଏଠି ପ୍ଲେସ୍, ଡେଟ୍, ଆପଣଙ୍କର ସିଗ୍ନେଚର ଏଠି ଲେଖିକି ଆପଣ ପଠାଇଦେବେ। କିନ୍ତୁ ଏହାର ଡକୁମେଣ୍ଟ କ'ଣ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ଡକୁମେଣ୍ଟ କ'ଣ କ'ଣ ଦେବେ ଦେଖିପାରୁଥିବେ। ମାଟ୍ରିକ ସାର୍ଟିଫିକେଟ୍, ଠିକ୍ ଅଛି, ତା ସହିତ +2 certificate, BA, BSc certificate, okay, 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଜାତି ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। SC, ST, OBC, general, ଯାହା ବି ଆପଣ କାଷ୍ଟ ସାର୍ଟିଫିକେଟ୍ ରହିଲା, ତା ଆପଣ ଏଠି ଆଟାଚ୍ କରିବେ। ଏଥିରେ ଆପଣ ଗୋଟେ ଖାମରେ ପୂରେଇକି ଆପ୍ଲାଏ କରିବେ। କହିଦେବି, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଅଦର ସାର୍ଟିଫିକେଟ୍, ଠିକ୍ ଅଛି, ଯାହା ବି ରହିଛି। ତା ସହିତ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଲ୍ଫ ଆଟେଷ୍ଟେଡ୍ କରିବେ। ଯେକୌଣସି ଜେରକ୍ସ ଆପଣ ଏଥିରେ ଆଟାଚ୍ କରିବେ, ଯେକୌଣସି ଆପଣ ଏଇ ଯେଉଁ ସବୁ ସାର୍ଟିଫିକେଟ୍ ରହିଲା, ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ ଆପଣ ଯଦି ଜାଣିନାହାନ୍ତି, କହିଦେଉଛି। ସେଲ୍ଫ ଆଟେଷ୍ଟେଡ୍ ହେଉଛି ଆପଣ ନାଁ ଲେଖିବେ, ସ୍ମଲ୍ ବା ଲଙ୍ଗ୍ ସିଗ୍ନେଚର୍ କରିକି ଆପଣ ତଳେ ଡେଟ୍ ମେନସନ୍ କରିବେ। ଠିକ୍ ଅଛି। ଏଇଟା ଆପଣ ଯେଉଁ ଫର୍ମାଟ୍ ରହିଲା, ଆପଣ ଏଇଟା ହେଉଛି ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍। ଓକେ। ସବୁ ଜେରକ୍ସର ତଳେ ଆପଣଙ୍କର ଏଠି ଫିଲ୍ କରିବେ ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍ଟି। ବୁଝିପାରିଲେ? ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।